କାହିଁକିନା ମୋତେ ଗୋଟେ ଆତ୍ମୀୟତା ପଳେଇ ଆସୁଛି ଏଠିକି ଆସିଲେ। ମୁଁ ମନ୍ଦିରରେ ବି ପାଉନି ଏତିକି ମାନେ ଶାନ୍ତି। ମୁଁ ଯେହେତୁ ମାନେ ଏଠିକି ଆସୁଛି, ମୋ ପିଲାର ଖୁସି ଦେଖୁଛି ଆଉ ତା ସହିତ ମୁଁ ବି ଖୁସି ହେଇଯାଉଛି। ମୋତେ ବହୁତ ଖୁସି ଲାଗୁଛି ଏଠି।
ମନ୍ଦିର ଠାରୁ ବେଶୀ
ମନ୍ଦିର ଠାରୁ ବିଦ୍ୟାଳୟରେ ଏତେ ଶାନ୍ତି ଅଛି, ମାନେ ଭଗବାନ କଥା କୁହନ୍ତିନି, ଏଇ ଛୋଟ ଛୋଟ ପିଲାମାନେ ହିଁ କଥା କୁହନ୍ତି। ସୁସ୍ମିତା ପ୍ରଧାନ, ପିଲା ନାଁ ହେଉଛି ଶୁଭକାନ୍ତ ପ୍ରଧାନ, ଷ୍ଟାଣ୍ଡାର୍ଡ଼ 6।
ଆଉ କୋଉଠି ଘର ମ୍ୟାମ୍?
ଆମ ଘର ବଡ଼ମ୍ବା ନରସିଂହପୁର।
ଆଚ୍ଛା ମ୍ୟାମ୍, ଏତେ ଦୂରରୁ ଆସିକି ପିଲାକୁ ପଢ଼ଉଛନ୍ତି।
ଆଜ୍ଞା।
PhD ଗୁରୁକୁଳ ଅନ୍ୟ ଶିକ୍ଷାନୁଷ୍ଠାନ ଠାରୁ କିଭଳି ଭାବରେ ଅଲଗା ଆପଣ ଦେଖୁଛନ୍ତି?
ସବୁ ମାତ୍ରାରେ ଅଲଗା, ବହୁତ କିଛି। ବାପା ମାଆଙ୍କୁ ମାନେ ଭୁଲିକି ଆସିକି ଏଠି ବାପା ମାଆ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ସବୁ ପାଉଛନ୍ତି ଏଠୁ। ଆଉ ପୁରା ଭୁଲି ବି ଯାଉଛନ୍ତି, ଆଉ ଗୋଟେ ଡିସିପ୍ଲିନ୍ ବି ଶିଖୁଛନ୍ତି। ଆଉ ପୁଅ ତ ମୋର ପୁରା ବଦମାସ ଥିଲା, ଆଉ ବହୁତ ଡିସିପ୍ଲିନ୍, ବହୁତ ସୁଧୁରି ଗଲାଣି ସେ, ଆଉ ଚୁପଚାପ ବି ହେଇଗଲା। ବହୁତ ଚେଞ୍ଜେସ୍। ମାର୍କ ବି ବହୁତ କମ୍ ଥିଲା, ଏଠି ପୁରା 80% ରଖୁଛି। ଏଥର 40% ରଖୁଥିଲା, ଏବେ 80% ରଖୁଛି।
ଏତେ ବଡ଼ ଚେଞ୍ଜେସ୍!
ହଁ,
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେଇଥିଲାଗି ତ ମୁଁ ଆଜି ଏତେ ଦୂରରୁ ପଳେଇ ଆସିଛି। ଆଉ
ପିଲା ଭିତରେ ଯେଉଁ ଏତେ ବଡ଼ ଚେଞ୍ଜେସଟା ଦେଖୁଛନ୍ତି, ତା ଶ୍ରେୟ କାହାକୁ ଦେବାକୁ ଚାହିଁବେ ଆପଣ? ପିଲା ତ ପରିଶ୍ରମ କରୁଛି, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ କହିବେ?
ସମସ୍ତେ, ତାଙ୍କ କ୍ଲାସ୍ ଟିଚର୍ ବି ମାନେ ଲାଗିଛନ୍ତି, ତାଙ୍କ ୱାର୍ଡ଼େନ୍ ବି ମୋ ପାଇଁ ବହୁତ ଭଲ। ତାଙ୍କ ପୁଅର ୱାର୍ଡ଼େନ୍ ଯିଏ, ସେ ବି ବହୁତ ଭଲ। ପ୍ରିନ୍ସିପାଲ୍ ମ୍ୟାମ୍ ତ ପୁରା ଭଗବାନଙ୍କ ଭଳିଆ କରୁଛନ୍ତି, ସେ ସବୁ ଭଲ।
ମ୍ୟାମ୍,
ମୁଁ ପୁରା ସାଟିସ୍ଫାଏଡ଼୍, ପୁରା ସାଟିସ୍ଫାଏଡ଼୍। ତା ବାପା ବି ଡିଫେନ୍ସରେ ରହୁଛନ୍ତି, ସେ ବାହାରେ ରହୁଛନ୍ତି, ଆଉ ମୋତେ ସବୁ ଏକୁଟିଆ କରିବାକୁ ପଡ଼ୁଛି। ଯେତେ ଥର ବି ଡାକୁଛନ୍ତି ମୁଁ ପଳେଇ ଆସୁଛି, କାହିଁକିନା ମୋତେ ଗୋଟେ ଆତ୍ମୀୟତା ପଳେଇ ଆସୁଛି ଏଠିକି ଆସିଲେ। ମୁଁ ମନ୍ଦିରରେ ବି ପାଉନି ଏତିକି ମାନେ ଶାନ୍ତି। ମୁଁ ଯେହେତୁ ମାନେ ଏଠିକି ଆସୁଛି, ମୋ ପିଲାର ଖୁସି ଦେଖୁଛି ଆଉ ତା ସହିତ ମୁଁ ବି ଖୁସି ହେଇଯାଉଛି। ମୋତେ ବହୁତ ଖୁସି ଲାଗୁଛି ଏଠି।
ମନ୍ଦିର ଠାରୁ ବେଶୀ
ମନ୍ଦିର ଠାରୁ ବିଦ୍ୟାଳୟରେ ଏତେ ଶାନ୍ତି ଅଛି, ମାନେ ଭଗବାନ କଥା କୁହନ୍ତିନି, ଏଇ ଛୋଟ ଛୋଟ ପିଲାମାନେ ହିଁ କଥା କୁହନ୍ତି। ମୋତେ ଏତେ ଖୁସି ଲାଗୁଛି। ମୁଁ ସବୁ ପିଲାଙ୍କୁ ପୁରା ମୋ ମାନେ ନିଜ ପିଲା ଭଳିଆ ସମସ୍ତଙ୍କୁ ପଚାରିବି, ମୁଁ ଧନ ଡାକେ ସମସ୍ତଙ୍କୁ। ମୁଁ ପୁରା ପିଲାମାନଙ୍କୁ, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା ମ୍ୟାମ୍, ପିଲାର କେମିତି କ'ଣ, ଆପଣ ଏଇଠି ଆସିବା ପରେ ପିଲା ଯେତେବେଳେ ଆପଣଙ୍କ ସହିତ କଥା ହୁଏ, କ'ଣ କୁହେ ସ୍କୁଲ ବିଷୟରେ?
ସବୁ ଭଲ କୁହେ ସ୍କୁଲ ବିଷୟରେ। ମୁଁ ଯାହା ପଚାରେ, ହଁ କ'ଣ ଖାଇବା ପିଇବା ସବୁ ଠିକ୍ଠାକ୍। ସେ ବି ପୁରା ବହୁତ ଆକ୍ଟିଭ୍ ଅଛି, ବହୁତ ଆକ୍ଟିଭ୍ ହେଇଗଲାଣି ଭାବରେ।
PhD ଗୁରୁକୁଲରେ ସବୁବେଳେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ବି ସେମାନେ ଧ୍ୟାନ ଦେଇଥାନ୍ତି। ପିଲାର ପାଠପଢ଼ା ସହିତ ବି ସେ ଅନ୍ୟ ଯେଉଁ ସବୁ କାମରେ, ମାନେ ଡ୍ୟାନ୍ସ ହଉ କି ଗୀତ ଗାଇବା ହଉ କି ଖେଳ ହଉ, ସବୁରେ ତାକୁ ବୁଷ୍ଟ କରାଯାଏ। ତ ମ୍ୟାମ୍, ଏଇ ଜିନିଷଟାରେ ଆଜି ଆପଣ ବି ଏଥିରେ ସାମିଲ ହେଲେ, ଆପଣ ବି ଆଜି ପିଲା ସହିତ ମିଶିଲେ, ଏକ୍ସଟ୍ରା ଗୋଟେ ମାନେ ମିଟିଂଟା ଥିଲା, ଆପଣ ସାମିଲ ହେଇଥିଲେ, କ'ଣ କହିବେ, ଆଜି ଏଇ ମିଟିଂଟା କେମିତି ଲାଗିଲା?
ଆଜ୍ଞା। ଏନ୍ଜୟ, ବହୁତ ଏନ୍ଜୟ କଲୁ ଏଠି। କେବଳ ମିଟିଂ ପାଇଁ ଆମେ ଆସିନଥିଲୁ, ଏମିତି କିଛି ହେବ ବୋଲି ମୁଁ ଜାଣିଥିଲି, କାରଣ ମୁଁ ବି ଆଗରୁ DAV ସ୍କୁଲରେ ପୁଅକୁ ପଢ଼ାଉଥିଲି। ଆଉ କେବଳ ପିଲାର ଖୁସି ପାଇଁ, ହାର ଜିତ ତ ସେମିତି କିଛି ନାହିଁ ମୋର। ହାରିବି ପଛେ, କିନ୍ତୁ ମୁଁ ଆଗେଇବି, ମୁଁ ଆଗକୁ ଯାଏ ବାହାରିକି, କେବଳ ମୋ ପିଲାର ଖୁସି ପାଇଁ।
ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ କ'ଣ କହିବେ?
ଆସନ୍ତୁ, ମାନେ ଏମିତି ରହିଯାଆନ୍ତୁନି କେବେ ଘରକୁ। ମିଟିଂ ହେଉଛି, ତାକୁ ଏମିତି ଅର୍ଡ଼ିନାରୀ ଭାବିକି, ହଁ ମିଟିଂ ହେଉଛି, ଆମେ ଯାଇଥିଲୁ, ଏମିତି ଏମିତି ସବୁ ହେଲା, ଆଉ ଥରକୁ ଥର ଆମେ ଯିବୁନି, ଏମିତି କେବେ ଭାବନ୍ତୁନି। ପ୍ରତିଥର ପିଲାର ଖୁସି ଅଛି, ପ୍ରତିଥର ଯେପର୍ଯ୍ୟନ୍ତ ଆପଣ ପିଲାଟି ପାଠ ପଢ଼ୁଛି। ପିଲାର ଖୁସି ପାଇଁ ବାପା ମାଆଙ୍କୁ କିଛି ବି କରିବାକୁ ପଡ଼ିବ, ଏଇଟା ମୁଁ କହିବାକୁ ଚାହୁଁଛି। ସବୁ ପ୍ୟାରେଣ୍ଟସ୍ ମାନେ ଆସନ୍ତୁ ଆଉ ପିଲାକୁ ଆପଣ ନିଜେ ଏନ୍ଜୟ କରିବା ସହିତ ପିଲାଙ୍କୁ ବି ତା ସହିତ ସାମିଲ କରନ୍ତୁ। ପିଲା ବି ବହୁତ ଏନ୍ଜୟ କରିବ କି ଆମ ବାପା ମା' ଘରେ ଯେଉଁଟା କରିପାରୁନାହାନ୍ତି, ଆମ ସ୍କୁଲରେ ଆସିକି ବାପା ମା' ଏତିକି ଆକ୍ଟିଭିଟି କରୁଛନ୍ତି, ତା ଖୁସି ପାଇଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।